ଭାରତର ଟି-20 ବିଶ୍ୱକପ୍ ବିଜୟ ପରେ ପାକିସ୍ତାନର ବହୁ ପୂର୍ବତନ ଓ ବର୍ତ୍ତମାନର କ୍ରିକେଟର ବଧାଇ ଜଣାଇଛନ୍ତି। ଅବଶ୍ୟ ଇଞ୍ଜାମାମ ଉଲ୍ ହକ୍ ଓ ଶାହିଦ ଆଫ୍ରିଦିଙ୍କ ପରି କିଛି ପୂର୍ବତନ କ୍ରିକେଟର ହୁଏତ ଭାରତର ବିଜୟକୁ ସହଜରେ ହଜମ କରିପାରିନଥିବେ। ଖେଳକୁ ଖେଳ ଭାବନା ସହ ଅନେକ ଦେଖନ୍ତି ନାହିଁ। ଭାରତ ଏକ ଶତ୍ରୁ ଦେଶ। ତେଣୁ ଶତ୍ରୁ ଦେଶର ବିଶ୍ୱକପ୍ ବିଜୟ ପାକିସ୍ତାନର ଅଧିକାଂଶ କ୍ରିକେଟ ପ୍ରେମୀଙ୍କ ପାଇଁ ଅସହ୍ୟ ହୋଇଛି। ଅନେକ କ୍ରିକେଟ ପ୍ରେମୀ ଏମିତି ଅଛନ୍ତି ଯେ ସେମାନେ ଭାରତକୁ ପ୍ରଶଂସା ନକରି ପାକିସ୍ତାନ କ୍ରିକେଟ ଟିମ୍ ଉପରେ ବର୍ଷିଛନ୍ତି। ସବୁ କ୍ଷେତ୍ରରେ ସେମାନେ ପାକିସ୍ତାନକୁ ଭାରତ ସହ ତୁଳନା କରି ଦେଖନ୍ତି, ଏହା ହିଁ ତ ସେମାନଙ୍କ ଭୁଲ। ଭାରତର ପ୍ରତ୍ୟେକ ସିରିଜ ଓ ବଡ଼ ଟୁର୍ଣ୍ଣାମେଣ୍ଟ ବିଜୟକୁ ସନ୍ଦେହ ଘେରରେ ଦେଖନ୍ତି ପାକ୍ କ୍ରିକେଟ ପ୍ରେମୀ। ଅନେକଙ୍କ ମତରେ ବିସିସିଆଇ ବିଶ୍ୱର ଧନୀ କ୍ରିକେଟ ବୋର୍ଡ। ତେଣୁ ବିସିସିଆଇର ଧନବଳ ଆଗରେ ହାର ମାନିଛି ଆନ୍ତର୍ଜାତିକ କ୍ରିକେଟ ପରିଷଦ ବା ଆଇସିସି। ଏଥର ଟି-20 ବିଶ୍ୱକପ୍ରେ ଆଇସିସି ଭାରତକୁ ସୁହାଇବା ଭଳି କାମ କରିଛି ବୋଲି ଅନେକ କ୍ରିକେଟ ପ୍ରେମୀ କହିଛନ୍ତି। ସେମାନଙ୍କ ସହ କିଛି ପୂର୍ବତନ କ୍ରିକେଟର ମଧ୍ୟ ବିଭିନ୍ନ ୟୁଟ୍ୟୁବ୍ ଶୋରେ ଏପରି ଅଭିଯୋଗ ଆଣିଛନ୍ତି। କିନ୍ତୁ ନିଜ ଦେଶର କ୍ରିକେଟ ଟିମ୍ର ନିମ୍ନମାନର ପ୍ରଦର୍ଶନ ନେଇ ଏମାନେ ମୁହଁ ଖୋଲନ୍ତି ନାହିଁ। ଟି-20 ବିଶ୍ୱକପ୍ର ସୁପର 8ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ବିଜୟ ପରେ ପାକିସ୍ତାନର ପୂର୍ବତନ କ୍ରିକେଟର ଇଞ୍ଜାମାମ ବୋଲର ଅର୍ଶଦୀପ ସିଂଙ୍କ ବିରୋଧରେ ବଲ୍ ଟ୍ୟାମ୍ପରିଂ ଅଭିଯୋଗ ଆଣିଥିଲେ। କିନ୍ତୁ ଏହାକୁ ନେଇ ପାକିସ୍ତାନର ହିଁ କିଛି ପୂର୍ବତନ କ୍ରିକେଟର ଇଞ୍ଜାମାମଙ୍କ ସମାଲୋଚନା କରି ତାଙ୍କ ଅଭିଯୋଗ ହାସ୍ୟାସ୍ପଦ ବୋଲି କହିଥିଲେ। ଅନେକ ସମୟରେ ପାକିସ୍ତାନର ପକ୍ଷପାତପୂର୍ଣ୍ଣ ମିଡିଆ ନିଜ ଦେଶର ଜାତୀୟ କ୍ରିକେଟ ଦଳର ନିମ୍ନମାନର ପ୍ରଦର୍ଶନର ଉପଯୁକ୍ତ ମୂଲ୍ୟାୟନ ନକରି ଭାରତୀୟ କ୍ରିକେଟ ଓ ବିସିସିଆଇକୁ ସମାଲୋଚନା କରିଥାନ୍ତି। ଅସଲ କଥା ହେଲା, ଯେକୌଣସି ଫର୍ମାଟ୍ରେ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ବେଶ୍ ଉନ୍ନତ। ରାଜନୈତିକ କାରଣରୁ ଭାରତ ପାକିସ୍ତାନ ସହ ସିଧାସଳଖ କ୍ରିକେଟ ସମ୍ପର୍କ ରଖିନାହିଁ। ଦ୍ୱିପାକ୍ଷିକ କ୍ରିକେଟ ସିରିଜ ପାଇଁ ପାକିସ୍ତାନ ଯାଉନାହିଁ ଭାରତ। ଏପରିକି ନ୍ୟୁଟ୍ରାଲ ଭେନ୍ୟୁରେ ମଧ୍ୟ ସିରିଜ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ବିସିସିଆଇକୁ ରାଜି କରିପାରିନାହିଁ। ଏସବୁ କିଛି କାରଣରୁ ପାକ୍ କ୍ରିକେଟ ପ୍ରେମୀ ଭାରତ ପ୍ରତି କ୍ଷୁବ୍ଧ ହେବା ସ୍ୱାଭାବିକ। ବୋଧହୁଏ ଈର୍ଷାପରାୟଣ ହୋଇ ସେମାନଙ୍କ ଶତ୍ରୁ ଦେଶ ଉପରେ ଏଣୁତେଣୁ ଅଭିଯୋଗ ଆଣି ରାଗ ସୁଝାଇଥାନ୍ତି ପାକ୍ କ୍ରିକେଟ ପ୍ରେମୀ। ଏଥର ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ଭାରତ ହାତରେ ପାକିସ୍ତାନର ଆଉ ଏକ ପରାଜୟ ପାକିସ୍ତାନର କ୍ରିକେଟ ପ୍ରେମୀଙ୍କୁ ହତାଶ କରିଛି। ସୋସିଆଲ ମିଡିଆରେ ଅନେକ କ୍ରିକେଟ ପ୍ରେମୀ ଭାରତ ବିରୋଧରେ ରାଗ ସୁଝାଇବାକୁ ବଲ୍ ଟ୍ୟାମ୍ପରିଂ ଭଳି ଅନେକ ଅଭିଯୋଗ ଆଣିଛନ୍ତି। ଭାରତ ବିଶ୍ୱକପ୍ ଚାମ୍ପିୟନ ହେବାକୁ ମଧ୍ୟ ସହଜରେ ଗ୍ରହଣ କରିନାହାନ୍ତି ପଡ଼ୋଶୀ ଦେଶର କ୍ରିକେଟ ପ୍ରେମୀ। ରୋହିତ ଶର୍ମା କୌଣସି ଯାଦୁ କରନ୍ତି ବୋଲି ହାସ୍ୟାସ୍ପଦ ଅଭିଯୋଗ ଆଣିଛନ୍ତି। ଫାଇନାଲ ମ୍ୟାଚ୍ ଫିକ୍ସ ହୋଇଥିଲା ବୋଲି ମଧ୍ୟ ଅନେକ ଅଭିଯୋଗ କରିଛନ୍ତି। ଭାରତ ବିଶ୍ୱକପ୍ ଜିତୁ ବୋଲି ଆଇସିସି ଚାହୁଁଛି, ତେଣୁ ଭାରତୀୟ ଟିମ୍କୁ ସୁହାଇବା ଭଳି ଆଇସିସି ସବୁ ବ୍ୟବସ୍ଥା କରିଥିଲା ବୋଲି ପାକିସ୍ତାନର ଭାରତ ବିରୋଧୀ ଉଗ୍ର ଫ୍ୟାନ୍ମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏସବୁ ହାସ୍ୟାସ୍ପଦ ଅଭିଯୋଗ ମଧ୍ୟରେ ସେମାନେ ଭୁଲି ଯାଇଛନ୍ତି ଯେ ପାକିସ୍ତାନ ଆମେରିକା ଭଳି ଏକ ଅନଭିଜ୍ଞ ନବାଗତ ଦଳଠାରୁ ପରାସ୍ତ ହୋଇଥିଲା। ଭାରତୀୟ କ୍ରିକେଟ ପ୍ରତି ଅମୂଳକ ଓ ହାସ୍ୟାସ୍ପଦ ଅଭିଯୋଗ ପାକିସ୍ତାନ କ୍ରିକେଟ ପ୍ରେମୀଙ୍କ ଅଣଖେଳୁଆଡ଼ ମନୋଭାବକୁ ହିଁ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।